ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ ଆମେ ଏଇ 25 ପାଇଁ ଆମେ କିଛି ଏକ ନୂଆ ରେସିପି ବନେଇବା, ମାନେ ବଡ଼ ଦିନରେ। ଚାଲନ୍ତୁ କିଛି ନୂଆ ଆଇଟମ୍ କ୍ଷୀରି ବନେଇକି ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇଟା ବନେଇବାକୁ ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ପ୍ରଥମେ ଆମ ଘରକୁ ତ ଏମିତି ବହୁତ ସାରା ଗାଜର ଆସିଥିଲା, ତ ଭାବିଲି ଗାଜରରେ କିଛି ଏକ ନୂଆ ରେସିପି ବନେଇବି। ତାକୁ ଏବେ ବର୍ତ୍ତମାନ ଭଲ ଭାବରେ ଗାଜର ତକ ସବୁତକ ଚୋପା ଛଡ଼େଇ ନେଲି, ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ କ'ଣ ପ୍ରୋସେସ୍ କ'ଣ ହେବ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତ ଜାଣିପାରିବେ କେତେ ସହଜ। ପ୍ରଥମେ ଏମିତି ଗାଜରରୁ ଭଲ ଭାବରେ ଚୋପା, ତାକୁ ଏବେ ଭଲ ଭାବରେ ଗ୍ରେଟ୍ କରିଦେଲି। ଦେଖିପାରୁଥିବେ, ପୁରାପୁରି ଏଇ ଟାଇପ୍ର ପୁରାପୁରି ଚପ୍ କରିଦେବେ। କଲା ପରେ ତାପରେ ତାକୁ ଏବେ ସାଇଡ଼୍ କରିନେଲି। ତାପରେ ଏପଟେ ମୁଁ ଅରୁଆ ଚାଉଳ ଦେଖିପାରୁଥିବେ, ବହୁତ ସାରା କମ୍ ଅରୁଆ ଚାଉଳ, ତାକୁ ଏବେ ଟିକେ ବତୁରେଇ ତାକୁ ଏବେ ଟିକେ ଜଷ୍ଟ ମାନେ ଅଧାଳିଆ ମାନେ ଦରୁଟିଆ ଖଣ୍ଡ କରି ଗ୍ରାଇଣ୍ଡ କରିନେବେ। ଏଇ ଟାଇପ୍ର ଦେଖନ୍ତୁ, ଗ୍ରାଇଣ୍ଡ କଲା ପରେ ତାପରେ ତାକୁ ଏବେ ସାଇଡ଼୍ କରିନେବେ। ତାପରେ କଡ଼େଇରେ ବର୍ତ୍ତମାନ ମୁଁ ଏଠି ଘିଅ ଦେଇଦେଲି। ଘିଅଟି ବର୍ତ୍ତମାନ ଭଲ ଭାବରେ ଗରମ ହେଇଯାଇଛି। ଏବେ କ'ଣ କରିବା, ତା ଦେହରେ ଆମେ ସବୁତକ ଡ୍ରାଏ ଫ୍ରୁଟ୍ସ ତକ ଭାଜି ନେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି କାଜୁ ନେଇଛି, ପିସ୍ତା ନେଇଛି ଆଉ କିସମିସ୍ ନେଇଛି। ନେଇକି ତାକୁ ଏବେ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ, ମାନେ ଟିକେ ବାସ୍ନା ଆସିବା ଯାଏଁ ତାକୁ ଏବେ ମୁଁ ସବୁତକ ଭାଜି ନେବି। ଭାଜିକି ତାକୁ କ'ଣ କରିବି, ତାକୁ ଏବେ ସବୁତକ ସାଇଡ଼୍ କରି ମାନେ କାଢ଼ିଦେବି ଏକ ପାତ୍ରକୁ। କାଢ଼ି ଦେଇକିରି ତାପରେ ମୁଁ ଆମ ପ୍ରୋସେସ୍, କ୍ଷୀରିର ପ୍ରୋସେସ୍ ବି ଦେଖେଇ ନେବି। ଦେଖନ୍ତୁ, ସେଇ କଡ଼େଇରେ ଆଉ ଅଳ୍ପ ଟିକେ ଘିଅ ପକାଇ, ମୁଁ ଏଠି ଦେଶୀ ଘିଅ ନେଇଛି, ଘିଅ ପକାଇ ତାକୁ ଏବେ ଭଲ ଭାବରେ ମେଲ୍ଟ କରିନେଲି। ତାପରେ ତାକୁ ଭଲ ଭାବରେ ମାନେ ଗରମ ହେଲା ପରେ ତାପରେ ଅଳ୍ପ ଟିକେ ଚିନି ମୁଁ ଏଠି କ୍ୟାରାମେଲାଇଜ୍ କରିଦେଇଛି। ଦେଖିପାରୁଥିବେ, କଲର୍ଟି ବହୁତ ବଢ଼ିଆ ଆସିବ। କଲା ପରେ ତାପରେ କ'ଣ କରିବି, ଏଠି ଗାଜର ତକ ଆଡ଼୍ କଲି। ଦେଖିପାରୁଥିବେ, ଆମେ ଯେଉଁ ଗ୍ରେଟ୍ କରିକି ଗାଜର ରଖିଛେ, ତାକୁ ଭଲ ଭାବରେ ଏଠି ସବୁ ଆଡ଼୍ କରି ତାକୁ ଏବେ ପୁରା ସଫ୍ଟ ହେଲା ଯାଏଁ ତାକୁ ଏବେ ଆପଣମାନେ ଭଲ ଭାବରେ ଭାଜି ନେବେ। ଏ ଦେଖନ୍ତୁ, ଏଇ ଦେଶୀ ଘିଅରେ ଭଲ ଭାବରେ ଭାଜି ନେବେ। ଭାଜି ନେଲା ପରେ ମଝିରେ ମଝିରେ ତାକୁ ଏମିତି ଘୋଡ଼େଇ, ଢାଙ୍କୁଣୀ ଘୋଡ଼େଇ ନେଇ ତାକୁ ଏବେ ସଫ୍ଟ କଲା ଯାଏଁ ଛାଡ଼ି ନେବେ। ତାପରେ ହେଇଗଲାଣି ଆମର। ତାପରେ ଏଠି ମୁଁ କ୍ଷୀର ଆଡ଼୍ କଲି। ଦେଖିପାରୁଥିବେ, ମାନେ କ୍ଷୀରଟି ଆଡ଼୍ କଲା ପରେ କ'ଣ କରିବି, ତାକୁ ଏବେ ଭଲ ଭାବରେ ଘାଣ୍ଟି ନେବି। ଗୋଟେ ଫୁଟଣ ପାଇଁ ଛାଡ଼ି ଦେଇ ତାପରେ ଏଠି ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିବା ଅରୁଆ ଚାଉଳ, ତାକୁ ଏଠି ମୁଁ ଆଡ଼୍ କରିଦେଲି। କାରଣ କ୍ଷୀର ସହ ମାନେ ସେଇଟା ଚାଉଳ ନା, ତାକୁ କ୍ଷୀର ସହ ତାକୁ ଭଲ ଭାବରେ ବି ସେ ଫୁଟିବାର ଅଛି, ମାନେ ମେଲ୍ଟ କରିବାର ଅଛି। ପରେ ତାକୁ ଏବେ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ଦେଲି। ଦେଖିପାରୁଥିବେ, ଢାଙ୍କୁଣୀ ଏବେ 2ରୁ 3 ମିନିଟ୍ ଯାଏଁ ମୁଁ କାଢ଼ି ନେଇ ଭଲ ଭାବରେ ମୋର ଫୁଟିଯାଇଛି। ତାପରେ ଏଇ ଟାଇପ୍ର ଆପଣମାନେ ବସେଇବେ ପୁରାପୁରି ଟୋଟାଲି ଆପଣଙ୍କର କ୍ଷୀର ଯେମିତି ଭଲ ଭାବରେ ମାନେ ଅଧାରୁ ଅଧା ଯାଏଁ ଏମିତି ଭଲ ଭାବରେ ଚାଉଳଟି ନ ଫିଟିଲା ଯାଏଁ ସେଇ ଟାଇପ୍ର ଆପଣମାନେ ତାକୁ ଭଲ ଭାବରେ ମାନେ ଘାଣ୍ଟୁଥିବେ ମଝିରେ ମଝିରେ। ଏଇ ଟାଇପ୍ର ହେଲା ପରେ ଆପଣମାନେ ମଝିରେ ମଝିରେ ତାକୁ ବି ଢାଙ୍କୁଣୀ ଘୋଡ଼େଇ ଚେକ୍ କରୁଥିବେ କ୍ଷୀରିଟି ଆପଣମାନଙ୍କର କେତେ ଦୂର ହେଲା। ଏଇ ଟାଇପ୍ର ହେଲା ପରେ ଆପଣମାନେ ଦେଖୁଥିବେ, ଏତେ ସହଜରେ ମାନେ କେତେ ସୁନ୍ଦର ଭାବରେ ବି ଆର ଫ୍ଲେଭରଟା ବି ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଜେ ମାନେ କଲେ ନିଜେ ଜାଣିପାରିବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତାପରେ କ'ଣ କଲି ମୁଁ ସେଥିରେ, ମାନେ ସେପଟେ ଆମର କ୍ଷୀର ଆଉ ଗାଜର ବି ଭଲ ଭାବରେ ଫୁଟି ଆସିଲା ବେଳକୁ ମୁଁ ଏଠି କ'ଣ କଲି, ଅମୁଲକୁ ଭଲ ଭାବରେ ଅଳ୍ପ ଟିକେ ଥଣ୍ଡା ପାଣିରେ ମିଶାଇ ତାକୁ ଏବେ ସେଥିରେ ଆଡ଼୍ କରିଦେଲି। କାରଣ ଗରମ ପାଣିରେ ଦେଲେ ଆମର ଅମୁଲଟି ଗେଟା ହେଇଯାଇଥାଏ ବା ଛିଡ଼ି ଯାଇଥାଏ। ତ ଏଇ ଟାଇପ୍ର ଦେଲା ପରେ ତାକୁ ଭଲ ଭାବରେ ଏବେ ପୁଣି ଥରେ ଘାଣ୍ଟି ନେଲି। ଆପଣମାନେ ଦେଖିକି ଜାଣିପାରୁଥିବେ। ଘାଣ୍ଟି ନେଲା ପରେ ତାକୁ ଏବେ ପୁଣି ଥରେ ଭଲ ଭାବରେ ତା ଦେହରେ ମୁଁ ଅଧାରୁ ମାନେ ସେଇଟା ତ 70% ଆମର ସିଝି ଆସିଲାଣି। ତା ଦେହରେ ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ତକ ଦେଇଦେଲି। ଡ୍ରାଏ ଫ୍ରୁଟ୍ସ ତକ ଦେଇଦେଲି, ମାନେ ସମ୍ପୂର୍ଣ୍ଣ ଦେଇନି, ମୁଁ ଅଳ୍ପ କିଛି ରଖିଛି ମାନେ ପଛରେ ଗାର୍ନିସିଂ କରିବା ପାଇଁ। ତାପରେ ଏବେ ବର୍ତ୍ତମାନ ଭଲ ଭାବରେ ମୁଁ ଏଠି ତା ଦେହରେ ଚିନି ଆଡ଼୍ କରିଦେଲି। ମାନେ ଚିନି ମୁଁ ଅଳ୍ପ ପରିମାଣ ନେଇଛି, ଆପଣମାନେ ଆପଣଙ୍କ ମିଠା ହିସାବ ଅନୁସାରେ ଆପଣ ଚିନି ନେବେ, ମାନେ କ୍ଷୀର ଅନୁସାରେ। ତାପରେ ଚିନି ଏଠି ଆଡ଼୍ କଲା ପରେ ଆପଣମାନେ ଟିକେ ଜଷ୍ଟ ଏଥିରେ ଲୁଣ ଦେବେ ଆଂଶିକ। ଲୁଣ ନଦେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ମିଠାସଟା ଅଂଶଟା ଭଲ ଭାବରେ ମାନେ ଆସିବନି। ତ ଦେଖିକି ଜାଣିପାରୁଥିବେ କ୍ଷୀରିର କନସିଷ୍ଟେନ୍ସିଟା କେମିତି ହେଇଛି। ଆପଣମାନେ କଲେ ବି ନିଜେ ଜାଣିପାରିବେ। ବଢ଼ିଆ ବି ବାସ୍ନା ବି ବହୁତ ବଢ଼ିଆ ଆସୁଛି। କ୍ଷୀରି ତ ଆପଣମାନେ ବହୁତ ପ୍ରକାର କ୍ଷୀରି ଖାଇଥିବେ। ଏଇ ଟାଇପ୍ର ଥରେ ମାନେ ନ୍ୟୁ ଷ୍ଟାଇଲ୍ ଗାଜରର କ୍ଷୀରି ବନାନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ। ଆଉ ଏଇ 25ରେ ବା ବଡ଼ ଦିନରେ ସମସ୍ତଙ୍କୁ ଖୁଆଇ ଏଇ ସ୍ପେଶାଲ୍ କ୍ଷୀରିଟି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଏଇ ଟାଇପ୍ର ନୂଆ ନୂଆ ରେସିପି ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।